ଯାଉଥିଲି ବନେ ବନେ କହରିଲେ ତେଲ ପକାଇଲି ଗାନେ।
ମୟୂର ଡାକିଲା ମନେ।
ଆସୁଥିଲା ପଦ ସମାଜ ଭାଇ ପଥାରେ ପଡ଼ିଲା।
ଇଏ ଜନମାରେ ଘନ ଘନ କହଦିନେ କଳା
ବାକୁରି କାନ।
କେଉଁ କଥା ତୁମ ମନେ ପଡ଼ିଛି ସାରେ ଶୁଣିବେ ପଣ୍ଡିତ। ଆଜ୍ଞା।
ନାଁଟା ହଉଛି ଚୈତି ଘୋଡା ନାଚ।
ହଁ, ବେଶ।
ଏ ଚୈତି ଘୋଡା ନାଚର ପରମ୍ପରା ଢେଗ ଢମାଳିଆ କଥା।
ଉଦ ସରଳ ଭାଷା, ହଁ।
ତାରି ମଧ୍ୟରେ ମାଙ୍କୁ ଡାକିବା ଗୋଟିଏ ପଦ।
ବେଶ।
ମାଙ୍କୁ ଡାକିବା ବାବୁମାନଙ୍କୁ ଛୋଟିଆ ଗପଟିଏ କହିବା।
ଗୋଟିଏ ପଦ। ହଁ।
ନାଚଟି ହଉଛି ଅନ୍ତିମ।
ହଁ।
ଶେଷରେ ବାପା ମୁଣ୍ଡ କାଟ ହବ।
କାଟ ହେବ ହେଲା।
ସର୍ବପ୍ରଥମେ ମାଙ୍କୁ ଡାକିବା ଗୋଟିଏ ପଦ।
ହଁ।
ବାବୁରେ।
ଆଜ୍ଞା।
ଗୁରୁଦେବ ସତ୍ୟନାରାୟଣ ମହାପାତ୍ର।
କେମିତି ଡାକିଲେ?
ବାପା ଆଦ୍ୟରେ ବି ବାପା କେମିତି ବାପା ଦେଖୁଛନ୍ତି?
ବାଟରେ ବି। କେମିତି କାହା?
ନାଇଁ ବିନ୍ଧ୍ୟଗିରି ବାସିନୀ ମା।
ହଁ।
ବିନ୍ଧ୍ୟଗିରି ବାସିନୀ କୈଳାସବାସୀ ବାନ୍ଧବୀ।
ମାନେ ବିଶେଷରୀ ଆଉ କେତେ?
ହଁ। ଦିନ ତୋତେ ଡାକୁଥିବି।
ଆଜ୍ଞା।
ଭକ୍ତ କହିବା ପାଇଁ ଯାଉଛି, ହେ ମା ବିନ୍ଧ୍ୟଗିରି, ହେ ମା କୈଳାସବାସୀ ବାନ୍ଧବୀ, ହେ ମା ବାସେଣୀ।
ହଁ। ଆଚ୍ଛା।
ତତେ ଆଉ କେତେ ଦିନ ବସି ମୁଁ ଡାକିବି?
ଡାକିବି।
ଆଉ ଗୋଟିଏ ପଦ କହିବା ପାଇଁ।
କଣ?
ବିଶ୍ୱରେ ଉଡୁଛି ବାନା।
ବିନା ତୁ ଭୟ ଯାତନା।
ବିଶ୍ୱରେ ଉଡୁଛି
ବିନା ତୁ ଭୟ ଯାତନା।
ମାନେ ମା ନଜର କରିବେ।
ହଁ।
ଏଇଠି ଭକ୍ତ କହିବା ପାଇଁ ଯାଉଛି, ହେ ମା, ଏ ବିଶ୍ୱ ମା, ବିଶ୍ୱରେ ବୀର।
ମାନେ ତୋର ପାଦ ପଦ୍ମକୁ ପୂଜା କରି ଜୟଯୁକ୍ତ ଲାଭ
ବେଶ। କରିଛନ୍ତି। ହଁ।
ବାବା, ସେତିକି ନୁହଁ।
କଣ?